ଠାକୁରମୁଣ୍ଡାରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଠାକୁରମୁଣ୍ଡାରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଶୁକ୍ରବାର ଦିନ ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସଭାପତିତ୍ୱରେ ଠାକୁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିରରେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପଞ୍ଚଦଶ ଅର୍ଥ କମିଶନ ସମ୍ପର୍କରେ ଜନଶୁଣାଣି କରାଯାଇଥିଲା। 2023ରୁ 24ରେ ଆର୍ଥିକ ବର୍ଷ ପାଇଁ ଭିଆର୍ପିମାନଙ୍କ ନିକଟରୁ 18 ଗୋଟି ଗ୍ରାମ ପଞ୍ଚାୟତରୁ ବିଭିନ୍ନ ପ୍ରକାରର ଆସିଥିବା ସମସ୍ୟାଗୁଡ଼ିକୁ ବ୍ଲକ ସାମାଜିକ ସମୀକ୍ଷକ ଧର୍ମେନ୍ଦ୍ର ମହାନ୍ତ ଶିବିରରେ ଉପସ୍ଥାପନ କରିଥିଲେ। ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 18 ଗୋଟି ଗ୍ରାମ ପଞ୍ଚାୟତରେ ହୋଇଥିବା ବିଭିନ୍ନ ପ୍ରକାର ପ୍ରକଳ୍ପଗୁଡ଼ିକରେ ରହିଥିବା ସମସ୍ୟା ସହିତ ପ୍ରକଳ୍ପଗୁଡ଼ିକର ଫାଇଲରେ ଆବଶ୍ୟକୀୟ ଦସ୍ତାବିଜ ନଥିବା ନେଇଥିବା ରିପୋର୍ଟକୁ ବ୍ଲକ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଧ୍ୟାନଚନ୍ଦ୍ର ମହାନ୍ତ ଆଲୋଚନାରେ ରଖିଥିଲେ। ରିପୋର୍ଟଗୁଡ଼ିକରେ ଥିବା ସମସ୍ତ ସମସ୍ୟାଗୁଡ଼ିକୁ ଗ୍ରାମ ପଞ୍ଚାୟତ ଅନୁଯାୟୀ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯାଇଥିଲା। କେତେକ ସମସ୍ୟାକୁ 7 ଦିନ ମଧ୍ୟରେ ସମାଧାନ କରି ରିପୋର୍ଟ କରିବାକୁ ଉପସ୍ଥିତ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଭିନ୍ନ ବିଭାଗର ଅଧିକାରୀ, ଜିଆର୍ଏସ୍, ଜେଇ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ସାଧାରଣ ଲୋକମାନେ ଉପସ୍ଥିତ ରହିଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।